ବୋହି ନେଇଗଲେ 200 ଟାୟାର, 150 ଲିଟର ମୋବିଲ ଆଉ 40 କିଲୋ ଗ୍ରୀସ୍, ଯାହାର ସାମଗ୍ରୀର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ। ଦୋକାନ ମାଲିକ ଦେବାଶିଷ ପଟ୍ଟନାୟକ ଧମା ଥାନାରେ ଏନେଇ ବିଳମ୍ବିତ ରାତିରେ ଅଭିଯୋଗ କରିଛନ୍ତି। ଘଟଣାଟି ବିଳମ୍ବିତ ରାତି 2ଟାରୁ 2:30 ଭିତରେ ହୋଇଥିବା ଜଣାପଡ଼ିଛି। ଚୋରି ଘଟଣାଟି ଧମା ଥାନା ମୁଖରେ ହୋଇଥିବାରୁ ଏହା ଧମା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପୋଲିସ ଥାନା ସାମ୍ନାରୁ ହିଁ ଲୁଟି ନେଇଛନ୍ତି ଚୋରମାନେ। ତେବେ ଚୋରି ଘଟଣାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ବି କରିଛି। ସମ୍ବଲପୁର ଜିଲ୍ଲା ଧମା ଥାନା ସମ୍ମୁଖରେ ଥିବା ମହାବୀର ଲୁବ୍ରିକାଣ୍ଟ ଦୋକାନରୁ ଚୋରିର ଅଭିଯୋଗ ହୋଇଛି। ଚୋରମାନେ ଦୋକାନର ତାଲା ଭାଙ୍ଗି ବିଳମ୍ବିତ ରାତିରେ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଥିବା ଥାନାରେ ଲିଖିତ ଅଭିଯୋଗ ବି ହୋଇଥିଲା। ସମ୍ବଲପୁର ଧମା ଥାନା ସମ୍ମୁଖରେ ହୋଇଥିବା ମହାବୀର ଲୁବ୍ରିକାଣ୍ଟ ଦୋକାନରୁ ଚୋରି ଘଟଣା ଅଞ୍ଚଳରେ ଏବେ ପୋଲିସ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ବି ଉଠାଇଛି। ଯଦି ଥାନା ସମ୍ମୁଖରେ ଥିବା ଦୋକାନଟି ସୁରକ୍ଷିତ ନୁହେଁ, ତେବେ ଅନ୍ୟ ସ୍ଥାନରେ ଥିବା ଦୋକାନଗୁଡ଼ିକ ବା ଲୋକଙ୍କର ସମ୍ପତ୍ତି କେତେ ସୁରକ୍ଷିତ ବୋଲି ଲୋକ ପ୍ରଶ୍ନ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।